ଏପଟେ ରାଜ୍ୟରେ ଶତକ ଟପିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଛି ଆଇଏଲ୍ଏସ୍। ଆଜି ସୁଦ୍ଧା ରାଜ୍ୟରେ ମୋଟ 103 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ଜଗତସିଂହପୁର ଜିଲ୍ଲାରୁ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ଝାରସୁଗୁଡ଼ା, ଯାଜପୁର ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 28 ଜଣଙ୍କ ମଧ୍ୟରୁ 18 ଜଣ ବିଦେଶ ଫେରନ୍ତା ଥିବାବେଳେ ଜଣେ ମୁମ୍ବାଇ ଏବଂ ଜଣେ ଜାମ୍ମୁ କାଶ୍ମୀରରୁ ଫେରିଥିଲେ। ବାକି 8 ଜଣ ଲୋକାଲ କେସ୍। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଆଜି ଆମେ ଖବର ପାଇଛୁ 28 ଜଣ ଓମିକ୍ରନ୍ ପଜିଟିଭ୍, ଯେଉଁଥିରୁ 18 ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର। 2 ଜଣ, ଜଣେ ହେଉଛନ୍ତି କାଶ୍ମୀରରୁ ଆସିଛନ୍ତି, ଜଣେ ମୁମ୍ବାଇରୁ ଆସିଛନ୍ତି, ନ୍ୟାସନାଲ୍ ପାସେଞ୍ଜର 2 ଜଣ। ଆଉ ବାକି 8 ଜଣ ହେଉଛନ୍ତି ଲୋକାଲ୍। ଯେଉଁମାନେ ଲୋକାଲ୍ କହୁଛନ୍ତି, କିଛି ତା ଦେହରେ କଣ୍ଟାକ୍ଟ ଅଛନ୍ତି, ଡିଟେଲ୍ ଆମେ ଖୋଜିବା ଚଲେଇଛୁ। ଆଉ କଣ୍ଟାକ୍ଟ ହିଁ ଯାହାର ହେଇନଥିବ ପୁଣି କରାଯିବ। ସମସ୍ତେ ଆସିମ୍ପଟୋମାଟିକ୍, ଅଧିକାଂଶ ଚିକିତ୍ସାଧୀନ ଅଛନ୍ତି।
କେତେ ଜଣ ଚିକିତ୍ସାଧୀନ ଅଛନ୍ତି?
ତଥ୍ୟ କଲେକ୍ସନ୍ ଚାଲିଛି, ଡିଟେଲ୍ ସମୟ ଦରକାର ଟିକେ। ବାହାର ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍, ତାଙ୍କର ତ ଓମିକ୍ରନ୍ ପାଇଁ ଟେଷ୍ଟ କରାଯାଉଛି। ତା ଛଡ଼ା ମଧ୍ୟ ଆମର ଆଉ ଦୁଇଟା, ଗୋଟେ ହେଉଛି ଆମର କିଛି ସେଣ୍ଟିନେଲ୍ ସାଇଟ୍ ଅଛି, ଧର ମେଡ଼ିକାଲ କଲେଜ ମାନଙ୍କୁ ସେଣ୍ଟିନେଲ୍ ନେଇଛୁ, ଯେଉଁଟା ବି ରେଗୁଲାର ଆମେ ସାମ୍ପୁଲ୍ ଯାଏ ସେଠି ହୋଲ୍ ଜିନୋମ୍ ସିକ୍ୱେନ୍ସ ପାଇଁ। ତା ଛଡ଼ା ଅନ୍ୟ ଜିଲ୍ଲାରୁ ମଧ୍ୟ 5% 10% ଆଗରୁ ଦେଉଥିଲୁ, ଏଇଟା ବି ବଢ଼େଇଛୁ। ବର୍ତ୍ତମାନ ଆମେ ସେ ସଂଖ୍ୟା ବଢ଼େଇଛୁ। ଜିଲ୍ଲାମାନଙ୍କରୁ ଯେତିକି ପଜିଟିଭ୍ ଆସୁଛି, ସଫିସିଏଣ୍ଟ ଆମାଉଣ୍ଟରେ ସେମାନେ ପଠାଉଛନ୍ତି ହୋଲ୍ ଜିନୋମ୍ ସିକ୍ୱେନ୍ସ। ଯାହା ବାହାରୁ ତଥ୍ୟ ଆସୁଛି, ମେଟ୍ରୋ ଦିଲ୍ଲୀ, ମୁମ୍ବାଇରେ ଗୋଷ୍ଠୀ ସଂକ୍ରମଣ ହେଇଛି ବୋଲି କୁହାହେଉଛି, କିନ୍ତୁ ବର୍ତ୍ତମାନ ଆମେ କହିବାକୁ ଟିକେ ସମୟ ଦରକାର, ବିଶ୍ଳେଷଣ ଦରକାର।
ଯେହେତୁ ସାର୍ ସ୍ଥାନୀୟ ସଂକ୍ରମଣ ବି ବଢୁଛି।
ନାଇଁ, ଶୁଣନ୍ତୁ, ବଢ଼ୁଛି ବୋଲି ଆପଣ କହିଲେ, ଟୋଟାଲ୍ ଆମର ସଂଖ୍ୟା ଆମେ ରିପୋର୍ଟ ବର୍ତ୍ତମାନ ପାଇଛେ 88 ଜଣ। 88 ଜଣ ଗୋଷ୍ଠୀ ସଂକ୍ରମଣ ହେଇଗଲା ବୋଲି କହିବା ଠୁ ପ୍ରିମେଚୁର।
ବହୁତ ଲୋକ
ନାଇଁ, ଯିଏ ଥଣ୍ଡାରେ ପୀଡ଼ିତ।